ଗଜପତି ଜିଲ୍ଲାକୁ ଅରେଞ୍ଜ ସଙ୍କେତ ଦେଇଥିବା ବେଳେ ଜିଲ୍ଲାରେ 207.4 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାରେ ସାତ ଗୋଟି ବ୍ଲକ ଅଞ୍ଚଳ ଓ ଗୋଟିଏ ସହରାଞ୍ଚଳ ରହିଥିବା ବେଳେ ଜିଲ୍ଲାରେ ଲଗାଣ ବର୍ଷା ହୋଇଥିବା ସୂଚନା ରହିଛି। ଜିଲ୍ଲାରେ ମୋଟ 207.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହାରାହାରି 25.93 ମିଲିମିଟର ବର୍ଷା ହାର ହୋଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ରହିଛି। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ବର୍ଷା ଏବଂ ଘଡ଼ଘଡ଼ିକୁ ନେଇ ଅରେଞ୍ଜ ସଙ୍କେତ ଦେଇଥିବା ବେଳେ ଜିଲ୍ଲାର କାଶୀନଗର ବ୍ଲକରେ 19.00 ମିଲିମିଟର, ପାରଳାଖେମୁଣ୍ଡି ସହରରେ 32.00 ମିଲିମିଟର, ରାୟଗଡ଼ା ବ୍ଲକରେ 35.00 ମିଲିମିଟର, ଗୁମା ବ୍ଲକରେ 30.00 ମିଲିମିଟର, ନୂଆଗଡ଼ ବ୍ଲକରେ 16.2 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 6.2 ମିଲିମିଟର, ମୋହନା ବ୍ଲକରେ 30.00 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 39.00 ମିଲିମିଟର। ଏପରି ଭାବେ ମୋଟ 207.4 ମିଲିମିଟର ବର୍ଷା ହୋଇଥିବା ବେଳେ ହାରାହାରି ଭାବେ 25.93 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି। ଗୋସାଣୀ ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ଆର୍ ଉଦୟଗିରି ବ୍ଲକରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି।